ନନ୍ଦନକାନନରେ ହର୍ପିସ୍ ଭୂତାଣୁ ସଂକ୍ରମଣରେ ଚାରି ହାତୀଙ୍କ ମୃତ୍ୟୁ ପରେ ଏବେ ଧଳା ବାଘ ଶୁଭ୍ରାଂଶୁ ଅସୁସ୍ଥ ଅଛି। ଗତ ରବିବାରଠାରୁ 5 ବର୍ଷର ଧଳା ବାଘ ଶୁଭ୍ରାଂଶୁ ଅସୁସ୍ଥ ଅଛି। ସେ ଠିକ୍ ଭାବରେ ଖିଆପିଆ କରୁନି, ଦୁର୍ବଳ ହେବା ସହିତ ଗୋଟିଏ ସ୍ଥାନରେ ପଡ଼ି ରହୁଛି। 2014ରେ ଜନ୍ମ ନେଇଥିଲା ବାଘ ଶୁଭ୍ରାଂଶୁ। ନନ୍ଦନକାନନ ଡାକ୍ତରୀ ଦଳଙ୍କ ଦ୍ୱାରା ଚିକିତ୍ସା ଜାରି ରହିଛି। ଏବେ ନନ୍ଦନକାନନରେ 26ଟି ବାଘ ଅଛନ୍ତି। ସେପଟେ ନନ୍ଦନକାନନରେ ହାତୀ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଆଜି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କର ସଦସ୍ୟ ସଚିବ ଆସୁଛନ୍ତି। ସେ ହାତୀ ମୃତ୍ୟୁକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ। ସେପରି ହାତୀ ମୃତ୍ୟୁର ନିରାକରଣ ପାଇଁ ଆସାମରୁ ହର୍ପିସ୍ ଭୂତାଣୁ ବିଶେଷଜ୍ଞ ଡକ୍ଟର ଜି ମହାତୋ ମଧ୍ୟ ଆସୁଛନ୍ତି।
ବାଘମାନଙ୍କର ସ୍ଥିତି ସମ୍ପୂର୍ଣ୍ଣ ଭଲ ଅଛି। କୌଣସି ଯେତେବେଳେ ସାମାନ୍ୟ ଯଦି କୌଣସି କିଛି କେତେବେଳେ ମାନେ ଇନଡାଇଜେସନ୍ ହେଇକିରି ବାନ୍ତି ହେଇଗଲା କି ଆଉ କ'ଣ ହେଲା, ସେଟା ଆମ ଡାକ୍ତରମାନେ ଅଛନ୍ତି, ସେଟା ରେଗୁଲାର ଟ୍ରିଟମେଣ୍ଟ କରୁ। ଶୁଭ୍ରାଂଶୁର ଲିଭର ଜନିତ ବୋଲି ଆମେ ଭାବୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଟେଷ୍ଟ ରିପୋର୍ଟଟା ଆସିଲା ପରେ ଆମେ ଜାଣିପାରିବୁ କ'ଣ ହେଇଛି। କିନ୍ତୁ ଖାଇବା ପିଇବା ତାର ନର୍ମାଲ ଅଛି।